ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାନୀ ଏପିସୋଡ଼କୁ। ଆଗାମୀ ଅଧ୍ୟାୟରେ ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି ଆଉ ଜାଣିଥିବେ କି ମାନେ ପେଟରୁ ଚର୍ବି, ମାନେ ଚର୍ବି ବଢ଼ି ଯାଇଥିଲେ ଆମେ କ'ଣ କରିବା, ଏ ବିଷୟରେ ତ ନିଶ୍ଚୟ ଭାବରେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଠିକ୍ସେ ଜାଣିପାରୁଥିବେ। ସେକେଣ୍ଡ ପାର୍ଟ ଆଣିବାର ବହୁତ ଲେଟ୍ ହେଇଗଲା, ତ ସରି ସମସ୍ତଙ୍କୁ। ତ ଆଜି ଗୋଟେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମାନେ ପେଟରେ ଅତ୍ୟଧିକ ମାତ୍ରାରେ ଯଦି ଚର୍ବି ହେଇଛି ତାହେଲେ ଆମେ କ'ଣ କରିବା, ଯେଉଁଥିପାଇଁ କି ଆମକୁ ପେଟର ଚର୍ବି ରହିବନି, ହେଲା। ତ ଏ ବିଷୟରେ ଜାଣିବା ତ ଆମେ କିଛିଟା ଟିପ୍ସ ଫଲୋ କରିବା, ହେଲା। ତ ଆପଣମାନେ ଏଇଟା ଗୋଟେ ମନେ ରଖିବାର ନିହାତି ଜରୁରୀ। ଆମେ ମାନେ ଆପଣଙ୍କ ମାଇଣ୍ଡରେ ଏଇଟା ରଖିବ କି ମୁଁ କେମିତି ପେଟର ଚର୍ବିକୁ କମେଇବି। ଖାଦ୍ୟ ତ ଖାଇବ, କିନ୍ତୁ ଏକାବେଳକେ ମେଞ୍ଚାଏ ଖାଇବ ନା, ଆଉ ମାନେ କମ୍ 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 କରିକି, ଏକ୍ସଟ୍ରା ଟାଇମ୍ ହଉ ପଛେ କମ୍ କମ୍ କରିକି ଖାଇବ, ହେଲା। ଖାଦ୍ୟ ଖାଇବା ମାନେ ଖାଦ୍ୟ ଖାଇବାର ଗୋଟେ ରୁଟିନ୍ କରିଦେବ। ଯେତେବେଳେ ଭୋକ ଲାଗୁଛି ଅଳ୍ପ ଖାଇବ, ବେଶୀ ଏକାବେଳେ ଖାଇବନି, ଯେଉଁଥିପାଇଁ କି ଫ୍ୟାଟ୍ ମାନେ ଖାଦ୍ୟ ଯେତେ ଖାଇବ ସେ ସେତେ ପେଟର ଚର୍ବି ଅଧିକ ହେଇଯିବ, ହେଲା। ତ ଯେଉଁମାନଙ୍କର ପେଟରେ ବେଶୀ ଚର୍ବି ସେମାନଙ୍କ ପାଇଁ କହୁଛି, ତ ଅନ୍ୟମାନେ ଖାଇଲେ କିଛି ଅସୁବିଧା ନାହିଁ, ହେଲା। ତ ଖାଦ୍ୟ ଆଉ ମାନେ ଖାଦ୍ୟ ଯେତିକି କମ୍ ଖାଇବା ପଛେ, କିନ୍ତୁ ପାଣି ଅଧିକା ପିଇବ, ହେଲା। ଆଉ ହେଲା ମାନେ ଜଙ୍କ ଫୁଡ଼୍ ଜାତୀୟ ଖାଦ୍ୟ, ଆଉ ହେଲା ଯେମିତିକି ଚକୋଲେଟ୍, ଫାଷ୍ଟଫୁଡ଼୍, ଏସବୁଠୁ ଦୂରେଇକି ରହିବ। ତା ନହେଲେ ସେଗୁଡ଼ାକ ଆମ ପେଟରେ ଚର୍ବିକୁ ବଢ଼ାଇବାରେ ସାହାଯ୍ୟ କରେ। ଯେମିତିକି ତେଲ ମସଲା ଖାଦ୍ୟ ଖାଇବ, ମାନେ ଡାଏଟ୍ କରିବ। ତ ଡାଏଟ୍ କରିବ ମାନେ କ'ଣ? ମାନେ ହେଲ୍ଦି ଖାଇବା ଖାଇବ, ଯେମିତିକି ସାଲାଡ଼, ସକାଳେ ସାଲାଡ଼ ଖାଇବ, ଖଜୁରୀ ଖାଇପାରିବ, ତ ଫ୍ରୁଟ୍ ସାଲାଡ଼ ଯେମିତିକି କାକୁଡ଼ି, ସୋଲା, ଗଜାମୁଗ, ତ ଏମିତି ଆଉ ଟମାଟୋ, ଏଗୁଡ଼ାକର ଗୋଟେ ସାଲାଡ଼ ପ୍ରସ୍ତୁତ କରି ଖାଇବ। ତାପରେ ଏମିତି ନର୍ମାଲ୍ ଆମର ଭାତ, ଡାଲି ଆଉ ହେଲା ଭଜା ଏମିତି ଖାଇପାରିବ। ଆଉ ଯଦି ବି ତୁମକୁ ମାନେ ସେସବୁ ଖାଦ୍ୟ ରୁଚୁନି, କିଛି ନହେଲେ ଦହି ବି ଆଡ଼୍ କରିକି ଖାଇପାରିବ, ଠିକ୍ ଅଛି। ତ ଦହି ଆଡ଼୍ କରିକି ବି ଖାଇପାରିବ। ତ କିଛି ସମୟ ସକାଳୁ ଚଲାବୁଲା କରିବ, ବହୁତ ପାଦ ମାନେ କିଛି ଅତି କମ୍ରେ 100 ପାଦ ଭଳି ଯିବା ଆସିବା କରିବା ପାଇଁ ଟ୍ରାଏ କରିବ, ହେଲା। ତ ଏସବୁ କରିବା ଦ୍ୱାରା ଆପଣମାନଙ୍କୁ ମାନେ ପେଟର ଚର୍ବି ଆଉ ଦୌଡ଼ା, ଏକ୍ସରସାଇଜ୍, ଦୌଡ଼, ଏଗୁଡ଼ାକ ବି ଆଡ଼୍ କଲେ ବହୁତ ଭଲ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ହେଲା କୋଲ୍ଡ ଡ୍ରିଙ୍କସ୍ ବି ଖାଇବା ଠିକ୍ ନୁହଁ। କୋଲ୍ଡ ଡ୍ରିଙ୍କସ୍ ମାନେ ପିଇବ ସେମିତି ଅଳ୍ପ, ମାନେ ନାହିଁ ଏକାବେଳକେ ତିନି ଚାରିଟା ପିଇଦେବ, ଏମିତି ପିଇବ ନା, ହେଲା। ତ ଏସବୁ ବହୁତ ମାନେ ଦେହ ପାଇଁ କ୍ଷତିକାରକ, ହେଲା। ତ ଆଉ ବାକି ରହିଲା କି ଯେଉଁମାନେ କହୁଛନ୍ତି କି ଆମେ ଶାଢ଼ୀ ପିନ୍ଧିଲେ କି ଡ୍ରେସ୍ ପିନ୍ଧିଲେ ଆମ ପେଟ ବୋଜିଲା ଭଳିଆ ଦେଖାଯାଉଛି, ଯେଉଁ ସ୍ତ୍ରୀ ଲୋକମାନଙ୍କର, ତ ସେସବୁ ନିଶ୍ଚିତ ଭାବରେ ଡାଏଟ୍ ଚାର୍ଟ କରିବା, ଡାଏଟ୍ ଚାର୍ଟ ଫଲୋ କରିବା ଦରକାର। ନହେଲେ ସେମାନଙ୍କ ପେଟ ଆହୁରି ବି ଅତ୍ୟଧିକରୁ ଅତ୍ୟଧିକ ମାନେ ଚର୍ବି ବଢ଼ିବାର ସମ୍ଭାବନା ଅଛି। ତ ଖାଦ୍ୟ ବହୁତ କମ୍ ଖାଅ ପଛେ, କିନ୍ତୁ ପାଣି ସଫିସିଏଣ୍ଟ ପିଇବା ଦରକାର, ହେଲା। ଆଉ ହେଲା ମାନେ ଆଉ ମାନେ ଯେଉଁଟା ରାତିରେ ଆମର ରାତିରେ ଯେଉଁ ଖାଦ୍ୟଟା ଖାଉଛ, ତ ସେ ଖାଦ୍ୟକୁ ଆଭଏଡ଼୍ କର, ମାନେ ସନ୍ଧ୍ୟା 7ଟା ଭିତରେ ଖାଇନିଅ। ନହେଲେ ମାନେ ତୁମେ କ'ଣ ମାନେ ରାତିରେ ଖାଇଦେଲ ମେଞ୍ଚାଏ, ଦିନରେ ଖାଇଦେଲ ମେଞ୍ଚାଏ, ଖାଇଦେଲେ କ'ଣ ସେଇଟା ହଜମ ଶକ୍ତି କମିଯାଏ, ଯେଉଁଥିପାଇଁ କି ଫ୍ୟାଟ୍ ହେବାରେ ସାହାଯ୍ୟ କରେ, ବୁଝିଲ। ତ ଦୌଡ଼, ଏକ୍ସରସାଇଜ୍ ଏସବୁ କରିବା ନିହାତି ଜରୁରୀ। ସମସ୍ତେ ସେମିତି ଫଲୋ କରନ୍ତୁ। ଆଉ ହେଲା ବାକି ରହିଲା ଯେଉଁମାନଙ୍କର ଫ୍ୟାଟ୍ସ ଏବେ ବି ସେ କମୁନି, ସମସ୍ତେ ମାନେ ଗୋଟେ ଚିନ୍ତାରେ ପଡ଼ିଯାଉଛନ୍ତି କି ଆମେ କେମିତି ଏତେ ମୋଟା ହେଇଯାଉଛୁ, କେମିତି ପତଳା ହେବ। ପତଳା ହେବା ଯେତିକି ଜରୁରୀ ନୁହଁ, ପେଟରେ ଚର୍ବି ରହିଲେ ସେତିକି ମାନେ ଚିନ୍ତା ବଢ଼େଇବ, ମେଦବହୁଳତା ଯେଉଁଟା କୁହନ୍ତି, ହେଲା। ତ କିଛି ଜଣ ଭାବୁଥିବେ କି ଆମେ ତ କମ୍ ଖାଉଛୁ, ଆମର କେମିତି ପେଟରେ ଏମିତି ହେଉଛି। କମ୍ ଖାଇଲେ କିଛି ହେବନି, ତା ଦ୍ୱାରା ଯଦି ବା କିଛି ମାନେ ତେଲ ମସଲା ଅତ୍ୟଧିକ ପକାଇ ଖାଇବ, ସେଗୁଡ଼ା ସବୁ ଫ୍ୟାଟ୍ ଜମିବ, ହେଲା। ତ କିଛି ଜଣ ଭାବୁଛନ୍ତି ଆମେ ମାନେ ଆମେ ନ ଖାଇଲେ ବି ଆମ ଚର୍ବି କମିଯିବ, ଏଇଟା ଜମାରୁ ଭୁଲ ହେଲା। ଏସବୁ ଭାବିବା ହିଁ ଭୁଲ। ତ କିଛି ମାନେ ଖାଇବ ତୁମେ ଓଜନ କମେଇବ କି ପେଟରୁ ଚର୍ବି କମେଇବ ଭାବିକି ତୁମେ ମାନେ କ'ଣ କରିବ ନା, ସେସବୁ ଭ୍ରାନ୍ତ ଧାରଣା କରି ପଡ଼ିକି ତୁମେ ମାନେ କ'ଣ କରିବ ନା, ତୁମେ ମାନେ ଖାଇବନି, ଉପାସ ରହିବ। ଉପାସ ରହିଲେ ଆହୁରି ମାନେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେବ। ତ ସେଇଟା ନ କରିକି ଯଦି ଆମେ ଅଲଗା କିଛି ମାନେ ଟିପ୍ସ ଦ୍ୱାରା ଆମେ ମୁଁ ନିଜର ପେଟର ଚର୍ବିଟାକୁ, ମାନେ ପେଟର ଚର୍ବିକୁ ଆମେ କମ୍ କରିପାରିବା, ତ ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବା କି ନାହିଁ କୁହ ସାଙ୍ଗମାନେ? ଟ୍ରାଏ କରିବା ତ। ତ ସକାଳେ କ'ଣ କରିବା ନା, କିଛି ଜିରା ବତୁରେଇ ଦେଇଥିବ। ବତୁରେଇ ଦେଇକିନା ସକାଳେ ତ ପାଣି ଫୁଟେଇକି ପିଇବ ହେଲା। ଏଇଟା ପାଖାପାଖି 15 ଦିନ ଭଳିଆ କର, ଦେଖିବ ଯଦି ପେଟରେ ଚର୍ବି ନ କମିଯାଇଛି ତାହେଲେ ଆସି କମେଣ୍ଟ କରିବ ହେଲା। ତ ନିଶ୍ଚିତ ଭାବରେ ମୁଁ ବହୁତ ଭଲ ଟିପ୍ସ ଦେଉଛି, ମାନେ ଯେଉଁଟାକି ମୁଁ କରିଛି। ତ ମୁଁ କାହାକୁ ମାନେ ମିଛ ସତ କହିକି ଭ୍ୟୁ ବଢ଼େଇବା ଚକ୍କରରେ ନାହିଁ। ତ ନିଶ୍ଚିତ ଭାବରେ ଦେଖିବ ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ ବି କହିଥିଲି ସମସ୍ତଙ୍କୁ, ଆଉ ହେଲା ଅଲଗା ଭାବିଥିଲି ଅଲଗା ଭିଡ଼ିଓରେ କହିବି, ତ ସେଥିପାଇଁ ଭିଡ଼ିଓଟା ବନେଇଲି। ତ ରହୁଛି। ତ ସମସ୍ତଙ୍କୁ ଭାବୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ।